ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏଇ ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଅପଡ଼େଟ୍ଟି ରହିଛି ନର୍ସିଂ ଓଡ଼ିଶା ତରଫରୁ। ତ ଆପଣମାନେ ଜାଣିଛନ୍ତି ଯେ ଏକାଡେମିକ୍ ସେସନ୍ 2018 ଏବଂ 19ର ବର୍ତ୍ତମାନ ANM ଏବଂ GNM nursing ପାଇଁ ଆଡ଼ମିସନ୍ ଚାଲିଛି। ତା'ର ଥାର୍ଡ଼ ରାଉଣ୍ଡ ଆଡ଼ମିସନ୍ ମଧ୍ୟ କମ୍ପ୍ଲିଟ୍ ହୋଇଯାଇଛି। ତ ତିନୋଟି ଯାକ ରାଉଣ୍ଡ କମ୍ପ୍ଲିଟ୍ ହେଲା ପରେ ବର୍ତ୍ତମାନ ଗୋଟିଏ ସ୍ପେଶାଲ ରାଉଣ୍ଡ କାଉନସିଲିଂ ବର୍ତ୍ତମାନ ଆସିଛି। ଏଥିରେ ମଧ୍ୟ ଆପଣ ଫିଲ୍ ଚଏସ୍ କରିପାରିବେ ଏବଂ ଆବେଦନ କରିପାରିବେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ବହୁତ ସାରା ଯେଉଁ କୋଶ୍ଚିନ୍ ଥିଲା ଯେ ସ୍ପଟ୍ ଆଡ଼ମିସନ୍କୁ ନେଇକି, ତ ସେମିତି ଏକ ସ୍ପେଶାଲ ରାଉଣ୍ଡ କାଉନସିଲିଂ ବର୍ତ୍ତମାନ ଆସିଛି। ତେଣୁ ଆପଣମାନେ ଆପ୍ଲାଏ କରନ୍ତୁ। ତ କେଉଁମାନେ ଏଥିପାଇଁ ଏଲିଜିବୁଲ୍, କେଉଁମାନେ ଆପ୍ଲାଏ କରିପାରିବେ, ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରିନିଅନ୍ତୁ। ଫଳରେ କ'ଣ ହେବ, ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଏଇ ଚ୍ୟାନେଲରେ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ତ ଫ୍ରେଣ୍ଡସ୍, ଆଗକୁ ବଢ଼ିବା ପୂର୍ବରୁ ମଧ୍ୟ କହି ରଖୁଛି, ଆପଣ ରେଗୁଲାରଲି dohodisha.nic.in ୱେବସାଇଟ୍କୁ ଭିଜିଟ୍ କରୁଥାନ୍ତୁ, ଅପଡ଼େଟ୍ ପାଇପାରିବେ। ତ ଏଠି ପ୍ରଥମେ ରହିଛି ଯେ all the candidates who have successful verified their documents are eligible to apply for the special counselling. ତ କେଉଁମାନେ ଏଇ ସ୍ପେଶାଲ କାଉନସିଲିଂ ପାଇଁ ଏଲିଜିବୁଲ୍, କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ କରିଛନ୍ତି, ଯେଉଁମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଭେରିଫାଏ ସକ୍ସେସଫୁଲ୍ ହୋଇଛି, ସେଇମାନେ ଏଲିଜିବୁଲ୍ ହୋଇପାରିବେ ଏଇ ସ୍ପେଶାଲ କାଉନସିଲିଂ ପାଇଁ, ଆଡ଼ମିସନ୍ ପାଇଁ ସେମାନେ ଆପ୍ଲାଏ କରିପାରିବେ। ତ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, dohodisha.nic.in କିମ୍ବା nursingodisha.nic.in ୱେବସାଇଟ୍କୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ସେଠି ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ଆପଣଙ୍କର ID password ଦେଇକି ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଆପଣଙ୍କ ଯେଉଁ ଡ୍ୟାସବୋର୍ଡ଼ ଲେଫ୍ଟ ସାଇଡ଼୍ରେ ଆସିବ, ସେଠି ଫିଲ୍ ଚଏସ୍ ଗୋଟେ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ସେଠି ଆପଣଙ୍କର ଆଭେଲେବୁଲ୍ ଭେକାନ୍ସି ସବୁ ଶୋ କରିବ। ତ ସେଇ ଅନୁସାରେ ଆପଣ ଚୁଜ୍ କରିବେ, ଯେଉଁ କଲେଜ ଚାହୁଁଛନ୍ତି ଚୁଜ୍ କରିବେ, ଦେନ୍ ଆପଣ ସବମିଟ୍ କରିଦେବେ, ଆପଣଙ୍କର ଆପ୍ଲାଏ ପ୍ରୋସେସ୍ କମ୍ପ୍ଲିଟ୍। ତାପରେ କ'ଣ ହେବ ଆପଣଙ୍କର, ସେମିତି ପୁଣି ସିଟ୍ ଆଲଟମେଣ୍ଟର ଲିଷ୍ଟ ପୁଣି ଆସିବ। ପୁଣି ଆପଣଙ୍କୁ ନୋଡ଼ାଲ ସେଣ୍ଟରକୁ ଯାଇକି ଆପଣଙ୍କର ପାର୍ଟ କୋର୍ସ ଫି ପେମେଣ୍ଟ କରିବାକୁ ପଡ଼ିବ। ତ ସେଥିପାଇଁ କ'ଣ ଡେଟ୍ ରହିଛି, ଡିଟେଲ୍ସ କହିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏଠି ଆଉ ଗୋଟିଏ ପଏଣ୍ଟ ରହିଛି, ଯାହାକି ଆପଣ ଦେଖିପାରୁଥିବେ ଯେ ଯେଉଁମାନେ first round, second round, third round counselling ପାଇଁ ଯେଉଁମାନେ ଯେଉଁ ନୋଡ଼ାଲ ସେଣ୍ଟର ଯେଉଁ ପାର୍ଟ କୋର୍ସ ଫି ଥିଲା, ଯେଉଁମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିଦେଇଥିଲେ କିନ୍ତୁ ନୋଡ଼ାଲ ସେଣ୍ଟରକୁ ଯାଇକି ସେମାନେ ରିପୋର୍ଟ କରିନାହାନ୍ତି। ତ କିଛି 2-3 ଜଣ ଅଛନ୍ତି ଆମ ଚ୍ୟାନେଲରେ ଯେଉଁ ଆମକୁ କମେଣ୍ଟ କରିଥିଲେ ଯେ ଅଲରେଡ଼ି ଆମେ ପାର୍ଟ କୋର୍ସ ଫି ପେମେଣ୍ଟ କରିଦେଇଛୁ, କିନ୍ତୁ କିଛି ପ୍ରୋବ୍ଲେମ୍ ଯୋଗୁଁ ନୋଡ଼ାଲ ସେଣ୍ଟରକୁ ଯାଇପାରିନାହୁଁ, ତ ଆମେ କେମିତି ଆମର ପାର୍ଟ କୋର୍ସ ଫିକୁ ଫେରି ପାଇବୁ ବା କେମିତି ଆମେ ପୁଣି ଆଡ଼ମିସନ୍ କରିପାରିବୁ? ତ ସେଇମାନଙ୍କ ପାଇଁ ସୁଯୋଗ ରହିଛି। ସେଇମାନେ ମଧ୍ୟ ଯେଉଁ ଆଲଟମେଣ୍ଟ ଯେତେବେଳେ ଆସିବ, ସେଇ ସମୟରେ ନୋଡ଼ାଲ ସେଣ୍ଟରକୁ ଯାଇକି ଆପଣ ମଧ୍ୟ ଆପଣଙ୍କର ଯେଉଁ ଫି ଯେଉଁ ଅଛି, ଆପଣଙ୍କ ପାଖରେ ଯେଉଁ ସ୍ଲିପ୍ ଅଛି, ଅରିଜିନାଲ୍ ସ୍ଲିପ୍ ନେଇକି ସେଠି ଡିପୋଜିଟ୍ କରିପାରିବେ। ସେମିତି ପ୍ରୋସିଜିଓରରେ ଆପଣ ଭାଗ ନେଇକି ଆଡ଼ମିସନ୍ କରିପାରିବେ। ତା ସହିତ ଏଠି ଆପଣ ଦେଖିପାରୁଥିବେ ଟେଣ୍ଟେଟିଭ୍ ଆଡ଼ମିସନ୍ କ୍ୟାଲେଣ୍ଡର ରହିଛି ବୋଥ୍ ANM and GNM ପାଇଁ। ତ ଦେଖନ୍ତୁ, ଫ୍ରେଶ୍ ଅନଲାଇନ୍ ଚଏସ୍ ଲକିଂ ଆପଣ କରିପାରିବେ 20/11/2018ରୁ 22/11/2018। ଆଜି ହେଉଛି 21 ତାରିଖ। ତ ଆଜି ଏବଂ କାଲି 2 ଦିନ ଆପଣଙ୍କ ପାଖରେ ଅଛି। ତେଣୁ ଯେଉଁମାନେ ଚାହୁଁଛନ୍ତି ଫ୍ରେଶ୍ ଅନଲାଇନ୍ ଚଏସ୍ ଲକିଂ କରିନିଅନ୍ତୁ। ତାପରେ ଚଏସ୍ ଲକିଂ କରିସାରିଲା ପରେ ଆପଣଙ୍କର ସିଟ୍ ଆଲଟମେଣ୍ଟ ପ୍ରକାଶ ପାଇବ 24 ତାରିଖ ଦିନ, 24/11/2018ରେ। ତାପରେ ଆପଣଙ୍କୁ କୋର୍ସ ଫି ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ, ଯାହାକି SBI bank collect ରହିଛି, ଯେମିତି ଆଗରୁ ମୁଁ ଭିଡ଼ିଓ ମଧ୍ୟ ବନେଇକି ଦେଇଥିଲି। ତ ସେମିତି ପେମେଣ୍ଟ କରିବେ। ପେମେଣ୍ଟ କରିକି ଯେଉଁ ସ୍ଲିପ୍ ବାହାରିବ, ସେ ସ୍ଲିପ୍କୁ ଧରିକି ଆପଣଙ୍କୁ ନୋଡ଼ାଲ ସେଣ୍ଟରକୁ ଯିବାକୁ ପଡ଼ିବ। ସେଠି ନୋଡ଼ାଲ ସେଣ୍ଟରରେ ରିପୋର୍ଟ କରିବେ। ସେଥିପାଇଁ ଡେଟ୍ ରହିଛି 26/11/2018ରୁ 27/11/2018। ତ ଏଇ 2 ଦିନରେ ଆପଣ ନୋଡ଼ାଲ ସେଣ୍ଟରକୁ ଯାଇକି ରିପୋର୍ଟ କରିବାକୁ ପଡ଼ିବ। ତାପରେ ଫାଇନାଲି ଆପଣଙ୍କର ପୁଣି ଇନଷ୍ଟିଚ୍ୟୁଟ୍ ପାଇଁ ଆପଣଙ୍କର ମେସେଜ୍ ଯେମିତି ଆସିବା କଥା ଆସିବ। ଯେଉଁଠି ଆସିବ ସେଇଠି ଯାଇ ଆପଣ ପୁଣି ଆପଣଙ୍କର ଆଡ଼ମିସନ୍ କରିବେ। ସେଥିପାଇଁ ଡେଟ୍ ରହିଛି 28/11/2018ରୁ 29/11/2018। ତେଣୁ ଏଇ ରହିଛି ଟେଣ୍ଟେଟିଭ୍ ଆଡ଼ମିସନ୍ କ୍ୟାଲେଣ୍ଡର, ୟାଙ୍କୁ ଆପଣ ମନେ ରଖନ୍ତୁ। ତା ସହିତ ଇଏ ଥିଲା ଅପଡ଼େଟ୍। ତେଣୁ ଆଉ ଥରେ କହି ରଖୁଛି, କେଉଁମାନେ ଏଇ ସ୍ପେଶିଆଲ କାଉନସିଲିଂରେ ଆଟେଣ୍ଡ କରିପାରିବେ, କେଉଁମାନେ ଆବେଦନ କରିପାରିବେ? ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ ଯେଉଁମାନଙ୍କର ସକ୍ସେସଫୁଲ୍ ହେଇଛି, ଯେଉଁମାନେ ଡକୁମେଣ୍ଟସ୍ ଯେଉଁ ଭେରିଫାଏ ତାଙ୍କର ସକ୍ସେସଫୁଲ୍ ହେଇଛି, ସେଇମାନେ ଏଥିରେ ଆବେଦନ କରିପାରିବେ। ତେଣୁ ଆପଣମାନେ ଆପଣଙ୍କର ୟୁଜର୍ ID password ଦେଇକି ଲଗ୍ଇନ୍ କରିକି ଆପଣମାନେ ଫିଲ୍ ଚଏସ୍ କରନ୍ତୁ। ମେ ବି ଯଦି ଆପଣଙ୍କର ଚାନ୍ସେସ୍ ଅଛି, ମେ ବି ଯଦି ହେଇଗଲା, ବହୁତ ଖୁସି କଥା। ତେଣୁ ଆପଣ ଚଏସ୍ ଲକିଂ କରନ୍ତୁ। ତ ବାସ୍, ଏଇ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ତା ସହିତ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ହଁ, ଯଦି ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ latest educational related information ସହିତ ଜବ୍ ଅପଡ଼େଟ୍ର ଭିଡ଼ିଓ ଡେଲି ବେସିସ୍ରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।